ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସ୍ଥିତ ବଜ୍ରକୋଟ ଠାରେ ମା ସରସ୍ବତୀ ଶିଶୁ ମନ୍ଦିରର 15ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଉତ୍ସବରେ କୁନି କୁନି ଶିଶୁମାନେ ପିତୃମାତୃ ଦିବସକୁ ପାଳନ କରି ଉତ୍ସବରେ ଯୋଗ ଦେଇଥିବା ମାତୃପିତୃଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ସାରା ଜୀବନ ପିତୃମାତୃଙ୍କୁ ଏହି ଭକ୍ତି କରିବେ ବୋଲି ଶପଥ କରିଥିଲେ। ଆଜିର ଦିନରେ ବୃଦ୍ଧ ପିତାମାତାମାନେ ଶେଷ ଜୀବନ ବୃଦ୍ଧାଶ୍ରମରେ କାଟୁଥିବା ବେଳେ କୁନି କୁନି ପିଲାଙ୍କ ଏହି ଶପଥକୁ ଶିକ୍ଷାବିତ୍ମାନେ ଖୁବ୍ ପ୍ରଶଂସା କରିଥିଲେ। ଶିଶୁ ମନ୍ଦିରର ଫାଉଣ୍ଡର ଉଲ୍ଲାସ ପ୍ରଧାନଙ୍କୁ ବହୁ ପ୍ରଶଂସା କରିଥିଲେ। ବିଜୟ କୁମାର ବ୍ରହ୍ମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସୈନିକ ଦୀପକ କୁମାର ଜେନା, ମୁଖ୍ୟବକ୍ତା ବିଷ୍ଣୁପ୍ରସାଦ ଦଳେଇ, ସାମାଜିକ କର୍ମୀ ନମିତା ମହାପାତ୍ର ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା ପ୍ରଶାନ୍ତ ପଲେଇ ଏବଂ ପ୍ରଦୀପ ଜେନା କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଉଲ୍ଲାସ ପ୍ରଧାନ, ସମସ୍ତ ଗୁରୁଜୀ, ଗୁରୁମା, କର୍ମଚାରୀ ସହଯୋଗ କରିଥିଲେ। ପିଲାମାନଙ୍କୁ ନେଇ ଗୀତ, ନାଚ, ଆନ୍ତରିକ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା।
ମୁଁ ଶ୍ରୀ ବିଷ୍ଣୁପ୍ରସାଦ ଦଳେଇ, ଡକ୍ଟର ମାୟାଧର ମାନସିଂହ ନୋଡାଲ ହାଇସ୍କୁଲ, ନନ୍ଦଳା ପାଇକରାପୁରର ବିଜ୍ଞାନ ଶିକ୍ଷକ। ଏହି ସରସ୍ୱତୀ ଶିଶୁ ମନ୍ଦିର ବଜ୍ରକୋଟ ପୁରୀର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଆୟୋଜିତ 15ତମ ବାର୍ଷିକ ଉତ୍ସବ ଏବଂ ମାତୃପିତୃ ପୂଜନ ଦିବସ ଅବସରରେ ମୋତେ ମୁଖ୍ୟ ବକ୍ତା ରୂପେ ନିମନ୍ତ୍ରିତ କରିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏହି ପରିପ୍ରେକ୍ଷୀରେ ଏତିକି କହିବି ଯେ ମାଙ୍କର ଆଶୀର୍ବାଦରେ ଆଦି ଶଙ୍କରାଚାର୍ଯ୍ୟ ମହାନ ହୋଇପାରିଥିଲେ, ଗାନ୍ଧିଜୀ ମହାତ୍ମା ବନିଯାଇଥିଲେ ଏବଂ ଧ୍ରୁବ ଚିରବନ୍ଦିତ ହୋଇପାରିଥିଲେ, ଶିବାଜୀ ଛତ୍ରପତି ହୋଇପାରିଥିଲେ। ମା ହାତର ନିଖୁରା ଭାତ ପୁଅ ପାଇଁ କୈବଲ୍ୟ। କିନ୍ତୁ ଆଜି ସମୟ ବଦଳିଛି, ଯୁଗ ବଦଳିଛି। ପିଲାମାନେ ଆଉ ମାତୃଦେବ ଭବ, ପିତୃଦେବ ଭବ ଏହି ପରମ୍ପରାକୁ ଆପଣଉନାହାନ୍ତି। ପିଲାମାନେ ପାଠ ପଢ଼ି ବଡ଼ ମଣିଷ ହେବା ପରେ ସହରରେ ଯାଇ ରହୁଛନ୍ତି, ବୃଦ୍ଧ ପିତାମାତାଙ୍କୁ ଆଉ ପଚାରୁନାହାନ୍ତି। ବୃଦ୍ଧ ପିତାମାତାମାନେ ଶୁଖି ଶୁଖି, ଯେଉଁମାନଙ୍କର ଆଖିକି ଦୁଶୁନି, କାନକୁ ଶୁଭୁନି, ସେମାନେ ଘର କୋଣରେ ପଡ଼ି ଶେଷ ଜୀବନ ବିତାଉଛନ୍ତି କିମ୍ବା କେଉଁ ଜରାଶ୍ରମରେ ଅତି ନିଃସହାୟ ଭାବରେ ଜୀବନ କଟାଉଛନ୍ତି। ତେଣୁ ଆଜିର ସମୟରେ ପିତାମାତାଙ୍କୁ ପଚାରିବା ଏବଂ ମାତୃପିତୃ ପୂଜନ ଦିବସ ବାସ୍ତବିକ ସ୍ୱାଗତଯୋଗ୍ୟ। ଆଉ ପଦିଏ କଥା କହିବି ଏ ଅଞ୍ଚଳର କୁନି କୁନି ଭବିଷ୍ୟତ କର୍ଣ୍ଣଧାରମାନଙ୍କୁ, ଯେଉଁମାନଙ୍କୁ ମା ପିତାମାତାମାନେ ଗଢ଼ିପାରିବେ, ଯେ ପିତାମାତାମାନେ କିଭଳି ଗଢ଼ିବେ ନା ସ୍ୱୟମେବ ମୃଗେନ୍ଦ୍ରିତା। ତାର ଅର୍ଥ ହେଉଛି ଯେ ବଣର ପଶୁରାଜ ସିଂହକୁ କିଏ ଅଭିଷିକ୍ତ କରୁନାହାନ୍ତି, ନିଜର ବାହୁବଳରେ, ନିଜର ଚେଷ୍ଟାରେ, ନିଜର ପ୍ରଚେଷ୍ଟାରେ ସିଏ ପଶୁରାଜ ବନିଛି। ଠିକ୍ ସେଇଭଳି ମାଆମାନଙ୍କୁ ମୁଁ ଅନୁରୋଧ କରିବି, ପିଲାମାନଙ୍କୁ ଏଭଳି ପ୍ରେରଣା ଦିଅ, ପିଲାମାନଙ୍କ ମନରେ ଏଭଳି ଉର୍ଜା ସୃଷ୍ଟି କର, ସେମାନେ କାଲାମଟି ହୋଇ ଗଢ଼ି ଉଠିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ସ୍ୱାଭିମାନୀ ହେବେ, ନିଜ ଡିଣ୍ଡିମ ନିଜେ ପିଟିବେ, ସର୍ବୋପରି ମୂର୍ତ୍ତିଟିଏ ହୋଇ ଜଗତରେ ସମାଜରେ ପୂଜା ପାଇବେ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।